ଗାଁ ସ୍ତବ୍ଧ। ଗାଁର ଯୁବକକୁ ଟାଣିନେଲା ପରେ କୁମ୍ଭୀର। ଯେଉଁ ନଦୀର ଶାଖା ଚିଙ୍ଗୁଡ଼ିଆ ନାଳକୁ ସବୁବେଳେ ଯାଆନ୍ତି, ସେଇଠି ଆଜି କାଳ ହୋଇ ଜଗିଥିଲା କୁମ୍ଭୀର। ଅବିକଳ ଫିଲ୍ମର କାହାଣୀ ଭଳି ଆଖି ସାମ୍ନାରେ ବଡ଼ ଭାଇଙ୍କୁ ଟାଣି ଟାଣି ପାଣି ଭିତରକୁ ନେଇଗଲା, ଆଉ ସାନ ଭାଇ ବାୟା ଭଳି ବଡ଼ ଭାଇକୁ ଖୋଜୁଥିଲେ, କିନ୍ତୁ କିଛି କରିପାରିଲେନି। ଭାଇ ପାଣି ଭିତରକୁ ଚାଲି ଯାଇଥିଲା। ଯାଜପୁର ଜିଲ୍ଲାରୁ ଆସିଛି ଏଭଳି ଏକ ଖବର, ଯାହା ଆପଣଙ୍କ ମନରୁ କିଛି ସମୟ ପାଇଁ ହସ ଉଡ଼ାଇଦେବ। ମାଛ ଧରୁଥିବା ବେଳେ ଯୁବକଙ୍କୁ ପାଣି ଭିତରକୁ ଟାଣିନେଲା କୁମ୍ଭୀର। ସାନ ଭାଇ ଦେଖିକି ରହିଗଲେ, ଉପାୟଶୂନ୍ୟ ହୋଇଗଲେ। ଏହି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ନିଖୋଜ ଯୁବକ ହେଉଛନ୍ତି କହରାଗଣ୍ଡ ଗାଁର ମୁରଲୀଧର ମଲ୍ଲିକଙ୍କ ପୁଅ ସୌମ୍ୟରଞ୍ଜନ। ଖରସ୍ରୋତା ନଦୀର ଶାଖା ନଦୀ ଚିଙ୍ଗୁଡ଼ିଆ ନାଳରେ ଦୁଇ ଭାଇ ସୌମ୍ୟରଞ୍ଜନ ଓ ସୌଭାଗ୍ୟ ମାଛ ଧରିବାକୁ ଯାଇଥିଲେ। ନଦୀର ଗୋଟେ ପଟେ ଥିଲେ ବଡ଼ ଭାଇ, ଅନ୍ୟପଟେ ଥିଲେ ସାନ ଭାଇ। ବଡ଼ ଭାଇକୁ କୁମ୍ଭୀର ଟାଣି ନେବା ସମୟରେ ନଦୀ ଆରପଟେ ଥିବା ସାନ ଭାଇ ସୌଭାଗ୍ୟକୁ ଡାକ ପକାଇଥିଲେ ବଡ଼ ଭାଇ, ମୋତେ କୁମ୍ଭୀର ଟାଣି ନେଉଛି ରେ ଭାଇ, ଏତିକି କହି ଚାଲିଗଲେ। ବଡ଼ ପାଟିରେ କହୁଥିଲେ, ବଞ୍ଚାଅ ବଞ୍ଚାଅ। ତା ସହ ବି କହିଥିଲେ, ଉପରକୁ ପଳା ସୌଭାଗ୍ୟ, କୁମ୍ଭୀର ମୋତେ ଟାଣି ନେଉଛି, ତୁ ଉଠିଯା ଉପରକୁ। ବଡ଼ ଭାଇର ପାଟି ଶୁଣି ମନ କ'ଣ ହୋଇଯାଇଥିଲା ସୌଭାଗ୍ୟଙ୍କର। ଦୌଡ଼ିଥିଲେ ଆରପଟକୁ ବଡ଼ ଭାଇଙ୍କୁ କୁମ୍ଭୀର ମୁହଁରୁ କାଢ଼ି ଆଣିବାକୁ। ଏତିକି ସମୟ ଭିତରେ କୁମ୍ଭୀରଟି ବଡ଼ ଭାଇକୁ ନଦୀ ଭିତରକୁ ଟାଣି ନେଇଯାଇଥିଲା। ନା ଆଉ ଶୁଭିଲା ବଡ଼ ଭାଇଙ୍କ ପାଟି, ନା ଦେଖାଗଲା ବଡ଼ ଭାଇର ଦେହ। ସ୍ଥାନୀୟ ଲୋକେ ବହୁ ସମୟ ଧରି ଖୋଜାଖୋଜି କରି ବିଫଳ ହେଲେ। ପରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲା, କିନ୍ତୁ ଖୋଜ ଖବର ମିଳିଲା ନାହିଁ ବଡ଼ ଭାଇ ସୌମ୍ୟରଞ୍ଜନଙ୍କର।
ସେ ଦୁଇ ଭାଇ ପ୍ରାୟ ସବୁଦିନ ସକାଳ 10ଟା ଭିତରେ ବାହାରିକି ଯାଇକି ନଈରେ ଜାଲ ଗଡ଼େଇକି ମାଛ ଧରନ୍ତି। ଆଉ ଆଜି ସେମାନେ 10ଟାରେ ଠିକ୍ ବାହାରିଥିଲେ ଘରୁ, ବାହାରିକି ହାଟ ପଡ଼ିଆ ଉପରୁ ଜାଲ ଗଡ଼େଇକି ଏଇ ଘାଟ ଛନ୍ଦାରେ ତୋଳିକି କିଛି ମାଛ ବି ତାଙ୍କର ଲାଗିଥିଲା। ଭାଇମାନେ ବି ଦେଖିଛନ୍ତି, କହୁଛନ୍ତି ଏଠିକାର ଯେଉଁ ଲୋକ ଥିଲେ। ତାପରେ ତଳୁ ଗଡ଼େଇକି ଗଲା ପରେ ସେ କିଛି ବାଟ ଯାଇଛନ୍ତି, ଯେଉଁଟା ନରଣପୁର ପାଖାପାଖି, ନରଣପୁର ଉପରକୁ, ସେଇଟା ଜାଗାରେ ନଈ ଖୋଳା ହେଇଥିଲା, ପ୍ରବଳ ଗଣ୍ଡ, ଆଉ ସେଇ ଜାଗାରେ କୁମ୍ଭୀର ଥିଲା। ଦୁଇ ଭାଇ, ବଡ଼ ଭାଇ ଯେଉଁ ସୌମ୍ୟରଞ୍ଜନ ମଲ୍ଲିକ ଯିଏ ନଦୀର ସେପଟରେ ଥିଲା, ଆଉ ନଦୀର ଅପର ପଟରେ ଆମ ପଟରେ ଥିଲା ସାନ ଭାଇ। ବଡ଼ ଭାଇ ଯେତେବେଳେ କୁମ୍ଭୀର ଧରିଲା, ସେ ସେପଟୁ ଡାକି କଲା, ଆରେ ମୋତେ କୁମ୍ଭୀର ଆଟାକ୍ କଲା, ଧରିଲାଣି, ତୁ ଯେତେ ଶୀଘ୍ର ଉପରକୁ ଯାଇକି ଲୋକଙ୍କୁ ଡାକ। ସେ ତ ଦୌଡ଼ିକି ଆସିକି ଲୋକଙ୍କୁ ଡାକିଲା। ତାପରେ କୁମ୍ଭୀର ଯେତେବେଳେ ଧରିଲା, ଏବେ ଦେଖିଛି ଦୁଇଥର ସେ ଉପରକୁ ଉଠେଇଛି, ଉଠିଲା ପରେ ଲାଷ୍ଟ ଦାବି ଦେଲା, ଆଉ କିଛି ସନ୍ଧାନ ପାଇଲାନି।
ଜାଲ ଗଡ଼େଇବା ପାଇଁ ଯାଇଥିଲୁ। ଜାଲ ତୋଳିବା ସମୟରେ ସେ କୁମ୍ଭୀର ଝାମ୍ପି ନେଇଗଲା ତିନିଥର। ତିନିଥର ଭାଇକୁ ଉଠେଇ ପକେଇଦେଲା। ତାପରେ ମୋତେ ଭାଇ ଡାକିକି କହିଲେ, କୁମ୍ଭୀର ମୋତେ ଝାମ୍ପୁଛି, ତୁ ଶୁଖିଲାକୁ ପଳା। ମୁଁ ସେଇଠୁ ଶୁଖିଲାକୁ ଆସି 3, 4, 5 ଜଣ ଲୋକଙ୍କୁ ଡାକିଲି। 4, 5 ଜଣ ଡାକିଲା, ତାପରେ ମିଳିଲାନି ଭାଇ। ତାପରେ ବୁଟି ବୁଟି ନେଇକି ଗଲେ ସରପଞ୍ଚ ବାବୁ ଫାବୁ ସବୁ ଗଲେ, ଆଉ ମିଳିଲାନି ଭାଇ।
ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି, କାରଣ ଏଇ ନାଳକୁ ସବୁବେଳେ ପାଖର ଗାଁ ଲୋକମାନେ ଆସନ୍ତି। ଅନ୍ୟପଟେ ବରୀ ବିଧାୟିକା ସୁନନ୍ଦା ଦାସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ନିଖୋଜ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
ଉଦୟନାଥପୁର ପଞ୍ଚାୟତର ସୌମ୍ୟରଞ୍ଜନ ମଲ୍ଲିକ, ସେ ନଦୀରେ ମାଛ ଧରିବା ପାଇଁ ଯାଇଥିଲେ, କୁମ୍ଭୀର ତାଙ୍କୁ ନେଇଯାଇଛି। ଓଡ୍ରାଫ୍ ଟିମ୍ ଖୋଜିବାକୁ ଯାଇଥିଲେ, କୁମ୍ଭୀର କିନ୍ତୁ ନଦୀ କୂଳରେ ଶୋଇଥିବାର ଦେଖିକି ଆସିଲେ, କିନ୍ତୁ ଲାଶର ସନ୍ଧାନ ଏପର୍ଯ୍ୟନ୍ତ କିଛି ମିଳିନି। ମୁଁ ତାଙ୍କ ପରିବାର ବାପା ମାଆଙ୍କ ସହିତ ଭେଟିକି ଆସିଲି। ସେମାନେ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ SRC ଆଉ କଲେକ୍ଟରଙ୍କ ସହିତ କଥା ହେଇକି ଯାହା କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବାର ବ୍ୟବସ୍ଥା କରିବି। ଦେଖନ୍ତୁ, ଆମର ଇଏ ହେଉଛି ବନ୍ୟା ଅଞ୍ଚଳ, ଆଉ ଆମର ଏ ବରୀ ନିର୍ବାଚନ ମଣ୍ଡଳୀରେ ବହୁତ ନଦୀ ନାଳ ରହିଛି। ଆଉ କୁମ୍ଭୀର ତ ସବୁ ସମୟରେ କେନ୍ଦ୍ରାପଡ଼ା ଯେଉଁ ଭିତରକନିକା ପାଖରୁ ନଦୀ ନାଳ ଯେହେତୁ ସଂଯୋଗ ରହିଛି, କୁମ୍ଭୀର ସବୁ ସମୟରେ ବି ଆସୁଛନ୍ତି। ତେଣୁ ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏହି ଘଟଣା ଜାଣିବା ପରେ ଆପଣ କେତେ ମର୍ମାହତ ହୋଇଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।